ମହାରାଷ୍ଟ୍ରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଟ୍ରକ୍ ଧକ୍କା ଦେବା ଫଳରେ 8 ଜଣଙ୍କ ଜୀବନ ଯାଇଛି। ମହାରାଷ୍ଟ୍ର ନାସିକ ଜିଲ୍ଲାର ଦ୍ୱାରକା ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ଅଟୋରେ 16 ଜଣ ଯାତ୍ରୀ ଥିଲେ। ସମସ୍ତେ ଏକ ଧାର୍ମିକ ସଭାରୁ ଫେରୁଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଗୋଟିଏ ଲୁହା ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କିଛି ଲୋକଙ୍କର ମୃତ୍ୟୁ ହୋଇଥିଲା, ଆଉ କିଛି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ଦୁର୍ଘଟଣାରେ 16 ଜଣ ଯାତ୍ରୀ ଥିଲେ। ମହାରାଷ୍ଟ୍ରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଟୋକୁ ଟ୍ରକ୍ ଧକ୍କା ଦେବା କାରଣରୁ 8 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ତେବେ ଦୁର୍ଘଟଣାରେ 5 ଗୁରୁତର ମଧ୍ୟ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଯାତ୍ରୀ ଏକ ଧାର୍ମିକ ସଭାରୁ ଫେରୁଥିଲେ ବୋଲି ସୂଚନା ରହିଛି। ତେବେ ମୋଟ ଅଟୋରେ 16 ଜଣ ଯାତ୍ରୀ ଥିଲେ। ଏକ ଲୁହା ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା ଏବଂ ଯାହାଫଳରେ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଏକାଧିକ ଚିକିତ୍ସାଧୀନ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ତେବେ ସୂଚନା ଅନୁସାରେ ସମସ୍ତ ଯାତ୍ରୀ ଏକ ଧାର୍ମିକ ସଭାରୁ ଫେରୁଥିଲେ। ଠିକ୍ ଏହି ସମୟରେ ଏକ ଲୁହା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଅଟୋରେ ମୋଟ 16 ଜଣ ଯାତ୍ରୀ ଥିଲେ। ତେବେ ଏ ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।